ଯାଜପୁର ଜିଲ୍ଲା କୁଆଖିଆ ବଜାର ନିକଟରେ ହୋଟେଲ ନନ୍ଦିନୀ ରୁମ୍ ଭିତରୁ ବ୍ୟବସାୟୀଙ୍କୁ ହତ୍ୟା ସନ୍ଦେହ। ଘର ଭିତରେ ହତ୍ୟା କରି ବାହାରୁ ତାଲା ପକାଇ ଦୁର୍ବୃତ୍ତ ଫେରାର। ମୃତ ବ୍ୟବସାୟୀ ପଶ୍ଚିମବଙ୍ଗ ଅଞ୍ଚଳର କୋକନ ମାଇତି ବୋଲି ସୂଚନା ମିଳିଛି। ସେ ଦୀର୍ଘ ବର୍ଷ ହେବ କୁଆଖିଆରେ ରହି ଫେରି ବ୍ୟବସାୟ କରୁଥିଲେ। ବ୍ୟବସାୟିକ ଶତ୍ରୁତାରୁ ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଅନୁମାନ କରୁଛି। ଘର ଭିତରେ ପଡ଼ିଥିବା ଯୁବକଙ୍କ ମୃତଦେହ ପାଖରେ ପ୍ରଚୁର ରକ୍ତ ପଡ଼ିଥିବା ଦେଖିବାକୁ ମିଳିଛି। ଏପଟେ କୁଆଖିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବନ୍ଦ ଘରର ତାଲା ଭାଙ୍ଗି ଘଟଣାର ତଦନ୍ତ ଆରମ୍ଭ କରିଛି। ଏଥିସହ ସାଇଣ୍ଟିଫିକ୍ ଟିମ୍ର ସହାୟତା ନେଇଥିବା ବେଳେ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ଅଧିକ ତଦନ୍ତ ଜାରି ରଖିଛି।